Hello everyone, welcome to Odisha E Classes. ତ ଆଜି ଆମେ ସାରିବା ଶିକ୍ଷଣ ଚାପ୍ଟରଟା। ୟା ପୂର୍ବରୁ ଯାହା କ୍ଲାସ୍ ଅଛି ତାର ଲିଙ୍କ୍ ଅଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ପ୍ଲେଲିଷ୍ଟ ୱାଇଜ୍। ଆଉ ଆମେ କଭର୍ କରିଥିଲେ ଥର୍ଣ୍ଡାଇକ୍ଙ୍କ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼, ବୁଝିହେଲା? ଆଉ ସେ ମେଥଡ଼ ଅନୁଯାୟୀ ଆମେ ପଢ଼ିଥିଲେ, ବାରମ୍ବାର ପ୍ରଚେଷ୍ଟା ଫଳରେ ପିଲା ଯାହା ଶିଖୁଛି ସେଇଟା ତା'ର ଦୀର୍ଘସ୍ଥାୟୀ ହେଇଥାଏ। ବାରମ୍ବାର ଯଦି ଆମେ ଭୁଲ କରି ଭୁଲରୁ ଶିଖିବା, ତାହେଲେ ଶିକ୍ଷଣଟା ବହୁତ ଲଙ୍ଗ୍ ଟର୍ମ ରହିବ, ବୁଝିହେଲା? ଦେନ୍ ଆମେ ଏବେ ଦେଖିବା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଖାସ୍ କରି ୟାର ଷ୍ଟେପ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ୟାର ଷ୍ଟେପ୍ ହିଁ ପଚାରେ ଖାସ୍ କରିକି। ଏବେ ଦେଖିବା ଆମେ ପରୀକ୍ଷଣ ଆକ୍ଚୁଆଲି ଅଛି କ'ଣ। ପରୀକ୍ଷଣର ଅର୍ଥ ହେଉଛି କୌଣସି ଜିନିଷ ଯାହା ବି ପିଲାକୁ ଶିଖାଯାଉଛି, ସେଥିପାଇଁ ପ୍ରଥମେ ସେ ତଥ୍ୟ ସଂଗ୍ରହ କରିବ, ଡାଟା କଲେକ୍ଟ କରିବ, ବୁଝିହେଉଛି? ତାକୁ ପୁଣି ସେ ଆନାଲାଇଜ୍ କରିବ, ବିଶ୍ଳେଷଣ କରିବ, ଦେନ୍ ସେ ସିଦ୍ଧାନ୍ତରେ ଉପନୀତ ହେବ। ତାପରେ ଯେଉଁ ତା'ର ଶିକ୍ଷଣ ହେବ ସେଇଟା ଦୀର୍ଘସ୍ଥାୟୀ ହେବ, ସେ ଭଲସେ ସେଇଟା କ'ଣ ଅର୍ଥପୂର୍ଣ୍ଣ ହେବ, ମିନିଂଫୁଲ୍ ହେବ, ବୁଝିହେଉଛି? ତେଣୁ ଇଏ ମେଥଡ଼ ହେଉଛି ଆମର ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ଯେଉଁଥିରେ ପିଲାର ପାର୍ଟିସିପେସନ୍ ବିଲକୁଲ ଆକ୍ଟିଭ୍ ଥାଏ, ବିଲକୁଲ ଆକ୍ଟିଭଲି ଟିଚର୍ ଆଉ ଷ୍ଟୁଡେଣ୍ଟ ବୋଥ୍ କାମ କରନ୍ତି। ଆଉ ୟାର ଷ୍ଟେପ୍ ସବୁ ପଚାରିବ ଆପଣଙ୍କୁ ପରୀକ୍ଷାରେ କି କାହା ପରେ କ'ଣ ଆସିବ। ତ ଫାର୍ଷ୍ଟ ଅଫ୍ ଅଲ୍ ହେବ ସମସ୍ୟାର ସମ୍ବେଦନ, ସେନ୍ସିଂ ଅଫ୍ the problem. ପ୍ରଥମେ ପିଲାଟା ପ୍ରୋଜେକ୍ଟ ଯାହା ବି ସେ ପରୀକ୍ଷଣ କରୁଛି ତାକୁ ସେ ସେନ୍ସ କରିବ, ଠିକ୍ ହେଲା? ତାପରେ ସମସ୍ୟାର ସୃଷ୍ଟିକରଣ। ସ୍ପଷ୍ଟୀକରଣ କହିଲେ ସେ ଯାହା ବି ନେଇଛି ପ୍ରୋବ୍ଲେମ୍ ଗୋଟେ, ତାହେଲେ ସେ ତାକୁ ସ୍ପଷ୍ଟୀକରଣ କରିବ, ତାକୁ ଡିଫାଇନ୍ କରିବ ଭଲସେ। ଦେନ୍ ତା ରିଲେଟେଡ଼୍ ସେ ତଥ୍ୟ ସଂଗ୍ରହ କରିବ, ବୁଝିହେଉଛି? ସର୍ବପ୍ରଥମେ ତାକୁ ସମ୍ବେଦନା କଲା, ଦେନ୍ ସେ କ'ଣ କରିବ ନା ସମସ୍ୟାକୁ ସୃଷ୍ଟି କରିବ, ଦେନ୍ ସେ ସମସ୍ୟା ପାଇଁ ସେ ଡାଟା କଲେକ୍ଟ କରିବ, ବୁଝିହେଉଛି? ଦେନ୍ ଡାଟା କଲେକ୍ଟ କଲା ପରେ ସେ ପ୍ଲାନିଂ କରିବ, ବୁଝିହେଉଛି, କେଉଁପରି ଭାବରେ ମୋତେ ପ୍ରୋବ୍ଲେମଟାକୁ ସଲ୍ଭ କରିବାର ଅଛି, ଅନୁକଳ୍ପନା ଗଠନ। ଦେନ୍ ସେ କ'ଣ କରିବ ନା ନିଜ କାମଟାକୁ କରିବ, ଯାହା ସେ ପ୍ଲାନ୍ କରିଥିଲା ସେଇଟା ଆକ୍ଚୁଆଲି ସେଇଟା ପରଫର୍ମ କରିବ। ପ୍ରକଳ୍ପକୁ ପରୀକ୍ଷଣ ଅର୍ଥାତ୍ ଟେଷ୍ଟିଂ ଦ ହାଇପୋଥେସିସ୍। ସେ ଯାହା ବି ଭାବିଥିଲା, ପ୍ଲାନିଂ କରିଥିଲା, ତାକୁ ସେ ପ୍ରାକ୍ଟିକାଲି କରିବ, ବୁଝିହେଲା? ଦେନ୍ ସେ କ'ଣ କରିବ? ରେଜଲ୍ଟରେ ପହଞ୍ଚିବ ବା ସିଦ୍ଧାନ୍ତ ନିରୂପଣ ହେବ। ଦେନ୍ ଯାହା ବି ସିଦ୍ଧାନ୍ତ ଆସିବ ସେ ତାକୁ ଫଳାଫଳର ପ୍ରୟୋଗ କରିବ, ବୁଝିହେଉଛି? ତାକୁ ରିଅଲ୍ ଲାଇଫ୍ରେ ୟୁଟିଲାଇଜ୍ କରିବ। ଏଇଟା ହିଁ ହେଉଛି ଆମର ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର steps. Okay, first of all ସେ ସମ୍ବେଦନ କରିବ, ଦେନ୍ ସମସ୍ୟାର ସ୍ପଷ୍ଟୀକରଣ କରିବ, ଦେନ୍ ତଥ୍ୟ ସଂଗ୍ରହ କରିବ, ଦେନ୍ ଯାହା ତଥ୍ୟ ସଂଗ୍ରହ କଲା ତାକୁ ପ୍ଲାନିଂ କରିବ, ଅନୁକଳ୍ପନା ଗଠନ କରିବ, ଦେନ୍ ସେ ତାକୁ ପରୀକ୍ଷଣ କରିବ, ନେକ୍ସଟ ସିଦ୍ଧାନ୍ତ ନିରୂପଣ କରିକି ପୁଣି ସେ ଫଳାଫଳକୁ ପ୍ରୟୋଗ କରିବ। I Hope ଆପଣମାନେ ବୁଝୁଛନ୍ତି। ଏଇ ଷ୍ଟେପ୍ରୁ ହିଁ ଆପଣଙ୍କ କ୍ୱେଶ୍ଚିନ୍ ଆସେ, ସୋ ଦେଖିଦିଅନ୍ତୁ। ଏବେ ଆମେ ମୁଭ୍ କରିବା ଅନୁଭୂତି ମାଧ୍ୟମରେ ଶିକ୍ଷଣକୁ। ଓଭରାଲି ଯାହା ବି ରହିଯାଇଛି ଏ ଚାପ୍ଟରରେ ସବୁଯାକ ସାରିବା, ଆଉ କାଲି ଆମେ ଇଏ ପୁରା ଓଭରାଲି ଶିକ୍ଷଣ ଚାପ୍ଟରର ମକ୍ ଟେଷ୍ଟ କରିବା। ଯାହା ବି ଆମେ ଶିଖେଇଛୁ, ଆପଣ କେତେ ଶିଖିପାରିଛନ୍ତି ତାକୁ ଟେଷ୍ଟ ନେବା କାଲି। ଦେଖନ୍ତୁ, ତାହେଲେ ଅନୁଭୂତି ମାଧ୍ୟମରେ ଶିକ୍ଷଣ ଯାହା ରହିଛି, ୟାର ଖାସ କରି ଆପଣଙ୍କୁ ଅନୁଭୂତି ପଚାରିପାରେ କି ଅନୁଭୂତି ଅଛି କ'ଣ ନା ପିଲାକୁ ଯଦି ରିଅଲ୍ ଲାଇଫ୍ର ଏକ୍ସପିରିଏନ୍ସ ଦିଆଯାଏ, ପିଲା ଯେତେବେଳେ ସ୍କୁଲକୁ ଆସେ ସେ ସମୟରେ ସେ ମିନିମମ୍ ତ 5ରୁ 6 ବର୍ଷର ହେଇଥାଏ, ଜାଣିପାରୁଛନ୍ତି? ତାହେଲେ ଇଏ ସମୟରେ ତାର ବହୁତ ସାରା ଅନୁଭୂତି ତା ସହିତ ଆସିଥାଏ, ନିଜ ସହିତ ସେ ଆଣିକି ଆସିଥାଏ କ୍ଲାସ୍କୁ। ତେଣୁ ଇଏ ଯେଉଁ ମେଥଡ଼ଟା ବହୁତ ହି ଆପ୍ରୋପ୍ରିଏଟ୍ ମେଥଡ଼, ବଢ଼ିଆ ମେଥଡ଼ ୟାକୁ ଦେଇଥିଲେ ହିଲଗାର୍ଡ଼। ମନେ ରଖିବେ, ଅନୁଭୂତି ମାଧ୍ୟମରେ ମେଥଡ଼ ଯେଉଁ ଅଛି ସେଇଟା ଦେଇଥିଲେ ହିଲଗାର୍ଡ଼। ଆଉ ୟା ରିଲେଟେଡ଼୍ ଆପଣଙ୍କୁ ମିଳିଯିବ ଷ୍ଟେପ୍ ଗୁଡ଼ାକ କ'ଣ ଅଛି ନା ଏଇଟା ହେଉଛି 5 ପ୍ରକାର ଅଛି, 5 ପ୍ରକାର ଜିନିଷ ଯାହା ପ୍ରତି ଗୁରୁତ୍ୱ ଦିଆଯାଏ ଏଥିରେ। ଏହାର 5ଟା ଉପାଦାନ ଅଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ପରିପକ୍ୱନ ବା ମ୍ୟାଚୁରିଟି। ପ୍ରଥମ ହେଉଛି ପରିପକ୍ୱନ। ଯଦି ପିଲାଟା ଏଜ୍ ଅନୁଯାୟୀ ଫିଜିକାଲି, ମେଣ୍ଟାଲି ମ୍ୟାଚୁଅର୍ ଅଛି, ପରିପକ୍ୱ ଅଛି, ତାହେଲେ ସେ ଶିକ୍ଷଣକୁ ବହୁତ ଜଲ୍ଦି ଜାଣିପାରିବ, ଶିଖିପାରିବ, ବୁଝିହେଉଛି? ତେଣୁ ପରିପକ୍ୱନ ନିହାତି ଜରୁରୀ। ପିଲା ଯେତେବେଳେ କ'ଣ ହେଉଛି ଅନୁଭୂତି ହାସଲ କରୁଛି, ତାହେଲେ ତା'ର ପରିପକ୍ୱତା ଯଦି ଭଲ ଥାଏ, ତାହେଲେ ତା'ର ଅନୁଭୂତିଟା ଭଲ ଭାବରେ ସେ ଗ୍ରହଣ କରିପାରିବ। ଆଉ ପରିବେଶ ଦେଖନ୍ତୁ, ତା'ର ଯାହା ବି ବାସ୍ତବ ଅନୁଭୂତି ପିଲାଟା ଗ୍ରହଣ କରୁଛି ସେ ସବୁ ତା'ର କ'ଣ ଏନଭାୟରମେଣ୍ଟରୁ ହିଁ ସେ ଗ୍ରହଣ କରେ। ବହୁତ ସାରା କମ୍ପୋନେଣ୍ଟ ଅଛି ଏନଭାୟରମେଣ୍ଟରେ, ବାୟୋଟିକ୍ କମ୍ପୋନେଣ୍ଟ, ଅବାୟୋଟିକ୍ କମ୍ପୋନେଣ୍ଟ, ତା'ର ସାମାଜିକ ଜୀବନ ରହୁଛି, ତାହେଲେ ସେ ସବୁରୁ ସେ ବହୁତ କଥା ଶିଖିଥାଏ।
ସେଥିପାଇଁ NCF 2005 ଦ୍ୱାରା ଆମେ କ'ଣ କରିବା? ଆକର୍ଡ଼ିଂ ଟୁ NCF 2005 ଆମକୁ କହେ କି ଆମେ ସବୁବେଳେ ଟେକ୍ସଟ ବୁକ୍ ସହିତ ବାହାର ନଲେଜକୁ ଯୋଡ଼ିବା, ଏକ୍ଜାମିନେସନକୁ ଫ୍ଲେକ୍ସିବଲ୍ କରିବା ନା ନାଇଁ, ପିଲାର ଯାହା ବି ଉନ୍ନତି ହେବା କଥା ତାକୁ ଏତେ ବୋଝ ଦେବାନି, ବୋଝମୁକ୍ତ ଶିକ୍ଷା କରିବା। ବୁଝିହେଉଛି? କାହିଁକିନା ସେ ବହୁତ ସାରା ଅନୁଭୂତି ତାର ସେ ପରିବେଶରୁ ହିଁ ଶିଖିଥାଏ। ବୁଝିହେଉଛି? ନେକ୍ସଟ ହେଲା ପରିଭ୍ରମଣ କହିଲେ ପିଲାକୁ ବୁଲେଇ ନେବା, ଫିଲ୍ଡ ଟ୍ରିପ୍ କରିବା। ବୁଝିହେଲା? ଯଦି ଆମେ ଗୋଟେ ଜାଗାକୁ ନେଇକି ଯାଉଛେ, ତାକୁ ଦେଖାଉଛେ, ବୁଝିହେଲା, ଜୁଆର ଭଟ୍ଟା ଯାହା ବି ହେଉଛି, ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ତାକୁ ଦେବା। ବୁଝିହେଉଛି? ଜଳ ପ୍ରଦୂଷଣ କେମିତି ହେଉଛି, ସେ ଯାଇକି ଆମେ ସାଇଟ୍ରେ ଯଦି ତାକୁ ନେଇକି ଦେଖାଉଛେ, ତାହେଲେ ତାକୁ ରିଅଲ୍ ଏକ୍ସପିରିଏନ୍ସ ମିଳୁଛି, ସେ ଜାଣିପାରୁଛି ଆକ୍ଚୁଆଲି ସମସ୍ୟାଟା କ'ଣ। ଯେତେବେଳେ ତାକୁ ପେପରରେ ଲେଖିବାକୁ ପଡ଼ିବ ଏକ୍ଜାମିନେସନରେ, ସେ ସମୟରେ ସେ ତାକୁ ଘୋଷିକି ଲେଖିବନି। ଆପଣଙ୍କୁ କେବେ ବି ରୋଟ୍ ମେମୋରାଇଜେସନକୁ ସପୋର୍ଟ କରିବାର ନାହିଁ। ସବୁବେଳେ ଘୋଷ ପଦ୍ଧତି ମୁକ୍ତ କରିବେ ଆପଣମାନେ। NCF 2005 ଅନୁସାରେ ଘୋଷା ପଦ୍ଧତିଟା ହେଉଛି ରଙ୍ଗ। ତେଣୁ ପିଲାମାନଙ୍କୁ ଯେତେ ଆମେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଦେଇପାରିବା, ତେଣୁ ପରିଭ୍ରମଣ ହେଉଛି ଗୋଟେ ବେଷ୍ଟ ଉପାଦାନ ଅନୁଭୂତିର। ନେକ୍ସଟ ହେଲା ପର୍ଯ୍ୟବେକ୍ଷଣ କହିଲେ ତାକୁ ପର୍ଯ୍ୟବେକ୍ଷଣ କରାଇବା ବହୁତ ସାରା ଜିନିଷକୁ, ଠିକ୍ ହେଲା। ତାକୁ କ୍ଷେତ୍ର ଯାହା ବି ଅଛି, ଶସ୍ୟ କ୍ଷେତ୍ର, ଝରଣା, ଏସବୁ ବୁଲେଇ ନେବା, ସେ ତାକୁ ପର୍ଯ୍ୟବେକ୍ଷଣ କରିବ, ଅବଜର୍ଭ କରିବ, ତାପରେ ସେ ଶିଖିବ। ବୁଝିହେଲା? ଖାସ କରି ପର୍ଯ୍ୟବେକ୍ଷଣ ଉପରେ ମଧ୍ୟ ବାନ୍ଦୁରା ଆଣ୍ଡ ୱାଲ୍ଟର ଦେଇଛନ୍ତି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଯାହା ପ୍ରିଭିୟସ୍ କ୍ଲାସ୍ରେ ହେଇଥିଲା। ଆପଣମାନେ ଯଦି ଦେଖିନାହାନ୍ତି ତ ଦେଖିପାରିବେ, ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ପୁରୁଣା କ୍ଲାସ୍ ବି ଅଛି, ନୂଆ କ୍ଲାସ୍ର ବି ନୂଆ କରି ଷ୍ଟାର୍ଟ ହେଇଛି, ସେଠି ଆପଣମାନେ ଦେଖିପାରିବେ। ଓକେ, ନେକ୍ସଟ ଚରିତ୍ର ଅଭିନୟ କହିଲେ ଖାସ କରି ରୋଲ୍ ପ୍ଲେ ମେଥଡ଼। ଯେକୌଣସି ଆପଣ ଭାଷା ଶିକ୍ଷଣ କରାଇବାକୁ ଚାହୁଁଛନ୍ତି କିମ୍ବା ଅଲଗା ଯାହା ବି EVS ରହିଛି ଆପଣଙ୍କର, ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍, ସେ ରିଲେଟେଡ଼ ମଧ୍ୟ ଆପଣମାନେ ଚରିତ୍ର ଅଭିନୟ କରାଇ ପାରିବେ, ଯାହାଫଳରେ ପିଲା କ'ଣ କରେ ନା ସବୁଯାକ ରୋଲ୍ ପ୍ଲେ କରିବ। ତାହେଲେ ଏଇଟା ହେଉଛି ବେଷ୍ଟ ଉପାୟ, ଯାହାଫଳରେ ଅନୁଭୂତି ସେ ପାଇବ, ନିଜର ସ୍କିଲ୍ ସାରା ବି ବହୁତ ସାରା ଡେଭଲପ୍ ହେବ, ତା'ର ଲିସନିଂ ସ୍ପିକ୍ ତା ସହିତ ସ୍ପିକିଂ ସ୍କିଲ୍ ବହୁତ ସାରା ଡେଭଲପମେଣ୍ଟ ଆସିବା ସହିତ ସେ ଜିନିଷଟାର ରିଅଲ୍ ଅନୁଭୂତିଟା ପାଇଥାଏ। ବୁଝିହେଲା? ତାହେଲେ ଅନୁଭୂତି ମାଧ୍ୟମରେ ଶିକ୍ଷଣରେ କ୍ୱେଶ୍ଚିନ୍ ଆସିବ ଆପଣଙ୍କୁ କି ଫାର୍ଷ୍ଟ କିଏ ଦେଇଥିଲେ? ତାହେଲେ ହିଲଗାର୍ଡ଼ ଦେଇଥିଲେ। ନେକ୍ସଟ ଆପଣଙ୍କୁ ଆସିବ କ'ଣ କ'ଣ ୟାର ଉପାଦାନ ଅଛି: ପରିପକ୍ୱନ, ମ୍ୟାଚୁରିଟି, ପରିବେଶ ଆପଣଙ୍କର ଏନଭାୟରମେଣ୍ଟ, ପରିଭ୍ରମଣ ଫିଲ୍ଡ ଟ୍ରିପ୍ କରାଇବେ, ପର୍ଯ୍ୟବେକ୍ଷଣ ଅବଜରଭେସନ୍ କରାଇବେ, ରୋଲ୍ ପ୍ଲେ କରାଇବେ ବା ଚରିତ୍ର ଅଭିନୟ କରାଇବେ। ଏଥିସହିତ ଆମେ ସାରିଲୁ ଆମର ଯାହା ବି ଥିଲା ଅନୁଭୂତି ମାଧ୍ୟମରେ ଶିକ୍ଷଣ। ବୁଝିହେଲା? ଆପଣଙ୍କର FC2 ବୁକ୍ର ଏଇଟା ପୁରା ଜିଷ୍ଟ ଅଛି। ବିଲକୁଲ ବି ଆପଣଙ୍କୁ ବୁକ୍ ପଢ଼ିବାର ଆବଶ୍ୟକତା ହିଁ ପଡ଼ିବନି, ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ସବୁଯାକ କ୍ଲାସ୍ ଦେଖିଛନ୍ତି ତ। ଓକେ, ଦେଖନ୍ତୁ, ଅର୍ଥ ପ୍ରସ୍ତୁତି ଶିକ୍ଷଣ ଏଇଟା ଦେଇଥିଲେ ଜିଆମ୍ବାଟିଷ୍ଟା ଭିକୋ। ମନେ ରଖିବେ, ଜିଆମ୍ବାଟିଷ୍ଟା ଭିକୋ ଦେଇଥିଲେ। ଅର୍ଥ ପ୍ରସ୍ତୁତି ଶିକ୍ଷଣ ହେଉଛି ମିନିଂଫୁଲ୍ ଲର୍ଣ୍ଣିଂ। ଏଇଟା ଖାସ କରି ପସିବୁଲ୍ ତେବେ ହେବ ଯେବେ ଆମେ କ'ଣ କରିବା ନା ପୁରୁଣା ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତାକୁ ଯୋଡ଼ିଦେବା। ପିଲାର ବହୁତ ସାରା ଅଭିଜ୍ଞତା ଅଲରେଡ଼ି ଅଛି, ଆମେ କିଛି ନୂଆ ଏକ୍ସପିରିଏନ୍ସ ଯୋଡ଼ିଦେଲେ ସେ ବହୁତ ଭଲସେ ଜ୍ଞାନର ନିର୍ମାଣ କରିବ। ପିଆଗେଟ୍ କହନ୍ତି, ବ୍ରୁନର କହନ୍ତି, ଠିକ୍ ହେଲା, ଭାଇଗସ୍କି କହନ୍ତି କି ପିଲା ବ୍ଲାଙ୍କ ସ୍ଲେଟ୍ ନୁହେଁ, ସେ ସବୁବେଳେ କ'ଣ କରେ ନା ଜ୍ଞାନର ନିର୍ମାଣ କରେ। କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଅନୁସାରେ କନଷ୍ଟ୍ରକ୍ସନ୍ ହୁଏ ନଲେଜର। ବୁଝିହେଲା? ପିଆଗେଟ୍ କହନ୍ତି ପିଲାର ପକେଟ୍ ଅଫ୍ ଇନଫର୍ମେସନ୍ ସେ ନିଜ ସହିତ ଆଣିଥାଏ, ତାକୁ ଆମେ ସ୍କିମା କହିଥାଉ। ଠିକ୍ ହେଲା? ତା ସହିତ ପରିବେଶରେ ସେ ଯାହା ଶିଖୁଥାଏ ତାକୁ ଆମେ ଆସିମିଲେସନ୍ କହୁ। ବୁଝିହେଲା? ସେ ଯାହା ବି ଶିଖି ଯାଉଛି ତାକୁ ନେଇକି ଯଦି କିଛି ଭୁଲ ଧାରଣା ହୁଏ, ତାହେଲେ ସେ ତାକୁ ପୁଣି ରେକ୍ଟିଫାଏ କରେ, ସେ ଧାରଣାରେ ଚେଞ୍ଜେସ୍ ଆଣେ, ତାକୁ ଆମେ ଆକୋମୋଡେସନ୍ କହୁ। ତାହେଲେ ବହୁତ ସାରା ସାଇକୋଲୋଜିଷ୍ଟ ଅଲଗା ଅଲଗା ଥିଓରି ଦେଇଛନ୍ତି। ସେ ଅନୁସାରେ ପିଲା କେବେ ବି ବ୍ଲାଙ୍କ ସ୍ଲେଟ୍ ନୁହେଁ, ସେ ବହୁତ ଜିନିଷ କ'ଣ କରେ, ଜ୍ଞାନର ନିର୍ମାଣ କରେ। ବୁଝିହେଉଛି? ତେଣୁ ୟାକୁ ଆମେ ଜ୍ଞାନ ସଂରଚନା ତତ୍ତ୍ୱ ମଧ୍ୟ କହିପାରିବା। ତାହେଲେ ମନେ ରଖିବେ, ଅର୍ଥ ପ୍ରସ୍ତୁତି ଶିକ୍ଷଣକୁ ଜ୍ଞାନ ସଂରଚନା ତତ୍ତ୍ୱ ମଧ୍ୟ କୁହାଯାଏ। ବୁଝିହେଉଛି? ୟାକୁ ଦେଇଥିଲେ ଜିଆମ୍ବାଟିଷ୍ଟା ଭିକୋ। ଆଉ 1910 ମସିହାରେ ୟାଗର କହିଥିଲେ ଟିଚରର ଭୂମିକା କ'ଣ, ୟା ବିଷୟରେ ଏଇଟା ଆମେ ଦେଖିବା ଡିଟେଲରେ। ଦେଖନ୍ତୁ, ଆଉ 1910 ମସିହାରେ, not ୟାଗର, ଦେଖନ୍ତୁ ଏଠି 1910 ମସିହାରେ କ'ଣ ହେଲା ନା ଜିଆମ୍ବାଟିଷ୍ଟା ଭିକୋ କହିଥିଲେ କି ଜଣେ କିଛି ସେତେବେଳେ ଜାଣିବ ଯେତେବେଳେ ଏହାକୁ ସେ ବ୍ୟାଖ୍ୟା କରିବ। ଏଇ କଥା ଟିକେ ମନେ ରଖିବେ। ଜଣେ ଯଦି ଜଣକୁ କିଛି ଆମେ ଶିଖେଇବାକୁ ଚାହୁଁଛେ କିମ୍ବା ଜଣେ କିଛି ଶିଖିବାକୁ ଚାହୁଁଛି, ତ ଫାର୍ଷ୍ଟ ଅଫ୍ ଅଲ୍ ତାକୁ ସେଇଟାକୁ ବ୍ୟାଖ୍ୟା କରିବାକୁ ପଡ଼ିବ। ଠିକ୍ ହେଲା? ଏଇଟା ହେଉଛି ବେଷ୍ଟ ମେଥଡ଼। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଆସିପାରେ, ବଗି ଆଉ ହଣ୍ଟ ସେମାନେ ମ୍ୟାଚୁରିଟି ଉପରେ କହିଛନ୍ତି, ପରିପକ୍ୱତା ଉପରେ। ବୁଝିହେଲା? ସେ କହିଛନ୍ତି କ'ଣ ନା ବୟସର ବୃଦ୍ଧି ସହିତ ଶାରୀରିକ ମାନସିକ ପରିପକ୍ୱତା ଆସିଥାଏ। ବୁଝିହେଲା? ଯେତେ ଆପଣଙ୍କର ବୟସ ବୃଦ୍ଧି ହେବ, ସେଇ ହିସାବରେ ଆପଣଙ୍କର ଶାରୀରିକ ଏବଂ ମାନସିକ ପରିପକ୍ୱତା ଆସିଥାଏ। ଠିକ୍ ହେଲା? ୟାଗର 1991 ମସିହାରେ କହିଲେ କି ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଟିଚରର ଗୋଟେ ଭୂମିକା କ'ଣ? ଜଣେ ଶିକ୍ଷକ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ତା'ର କ'ଣ ଭୂମିକା ରହିଛି, ସେ ବିଷୟରେ ୟାଗର କହିଥିଲେ। କେବେ କହିଥିଲେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, 1991ରେ। ଓକେ, ଏବେ ଆମେ ଦେଖିବା କି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ାକ କ'ଣ କ'ଣ ଅଛି। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ଜିନିଷ ଅଛି ଯାହା ପ୍ରତି ଆମେ ଧ୍ୟାନ ଦେବା? ଫାର୍ଷ୍ଟ ହେଲା କ'ଣ? ତଥ୍ୟ ସଂଗ୍ରହ କହିଲେ ବହୁତ ସାରା ଡାଟା ଆପଣମାନେ କଲେକ୍ଟ କରିବେ। ଟିଚର୍ ଆଉ ଷ୍ଟୁଡେଣ୍ଟ ମାନେ ବହୁତ ସାରା ଯାହା ବି ଆପଣଙ୍କୁ କ୍ଲାସରୁମ୍ରେ ଯାହା ବି ଆପଣଙ୍କୁ ପଢ଼ାଯାଉଛି କିମ୍ବା ଯେଉଁ କାମ ଆପଣ ପ୍ରୋଜେକ୍ଟ ଆକାରରେ କରୁଛନ୍ତି, ସେ ରିଲେଟେଡ଼୍ ଆପଣମାନେ ଡାଟା କଲେକ୍ସନ୍ କରିବେ। ଦେନ୍ ହେଲା କ'ଣ ନା ବହୁବିଧ ବୁଦ୍ଧିର ବ୍ୟବହାର କହିଲେ ଆପଣ ଏ ପ୍ରୋଜେକ୍ଟଟାକୁ କ'ଣ କରିବେ? ଗ୍ରୁପ୍ରେ କରିବେ। ଜାଣିପାରୁଛନ୍ତି? ଯଦି ଆପଣମାନେ କ୍ଲାସ୍ରେ ଡିସ୍କସନ୍ ମେଥଡ଼ରେ କରନ୍ତି, ତାହେଲେ ବହୁତ ସାରା ପିଲାଙ୍କର ବହୁତ ପ୍ରକାର ବୁଦ୍ଧି ଲାଗିବ, ତାହେଲେ ଏ ଶିକ୍ଷଣଟା ବହୁତ ଭଲ ହେବ। ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହିସ୍ସା ହେଉଛି ୟାର ସମ୍ମିଳିତ ଶିକ୍ଷଣ, କୋଲାବୋରେଟିଭ୍ ଲର୍ଣ୍ଣିଂ କରିବା, ଯାହାଫଳରେ ପିଲା, ଏଇଟା ଭାଇଗସ୍କି ଖାସ କରିକି କହନ୍ତି ଏ କଥା। ଭାଇଗସ୍କିଙ୍କ ହିସାବରେ ଯଦି ଆମେ ଯେତେ ବି ସାମାଜିକ ସଂଗଠନବାଦ କଥାକୁ ଇଏ କହନ୍ତି କି ଯେତେ ଆମେ ପିଲାକୁ କୋଲାବୋରେଟିଭ୍ ଲର୍ଣ୍ଣିଂ ଦେବା, ସମସ୍ତେ ଡିସ୍କସନ୍ କରିକି ଗ୍ରୁପ୍ରେ ପଢ଼ିବେ, ତାହେଲେ ସେଇଟା ବହୁତ ହି ଭଲ ହେବ। ପିଅର୍ ଲର୍ଣ୍ଣିଂ କରିବା ନିହାତି ଜରୁରୀ। ଠିକ୍ ହେଲା? ତାହେଲେ ତିନିଟା ଜିନିଷ ଯିଏକି ଇମ୍ପୋର୍ଟାଣ୍ଟ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ, ସେ ହେଉଛି ତଥ୍ୟ ସଂଗ୍ରହ, ବହୁବିଧ ବୁଦ୍ଧିର ବ୍ୟବହାର, ବହୁତ ସାରା ଆପଣମାନେ ମାଇଣ୍ଡ ଲଗେଇବେ, ମଲ୍ଟିପୁଲ୍ ୱେରେ ସଲ୍ଭ କରିବେ। ଦେନ୍ ସମ୍ମିଳିତ ଶିକ୍ଷଣ କହିଲେ ସମସ୍ତେ ମିଳିମିଶି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ବୁଝିହେଲା? ସୋପାନ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ପଚାରିବ କି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ କ'ଣ, ଯାହାକୁ ଆମେ 5E ବୋଲି କହିଥାଉ। ବୁଝିହେଲା? ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ହେଉଛି ଫାର୍ଷ୍ଟ ନିଯୁକ୍ତି। ଆପଣମାନେ କୌଣସି ଗୋଟେ ପରୀକ୍ଷାରେ କିମ୍ବା କୌଣସି ଗୋଟେ କାର୍ଯ୍ୟରେ ପିଲାମାନଙ୍କୁ ଇଙ୍ଗେଜ୍ କଲେ ସେଇଟା ହେଉଛି ନିଯୁକ୍ତି। ଫାର୍ଷ୍ଟ ଆପଣ ନିଯୁକ୍ତି ଦେଲେ। ନେକ୍ସଟ ହେଲା ତନ୍ନ ତନ୍ନ ପରୀକ୍ଷା କରିବା, ପିଲାମାନେ ତାକୁ ଏକ୍ସପ୍ଲୋର କରିବେ। ବୁଝିହେଲା? ଏକ୍ସପ୍ଲୋରେସନ୍ ଆସିବ ନେକ୍ସଟ। ଦେନ୍ ଆସିବ ବର୍ଣ୍ଣନା, ଏକ୍ସପ୍ଲାନେସନ୍ ଆସିବ। ଇଚ୍ ଯାହା ବି ଶିଖା ହେଲା, ଗୋଟେ ଗୋଟେ ପିଲା ତାକୁ ବର୍ଣ୍ଣନା କରିବେ, ତାହେଲେ ମଧ୍ୟ ଶିକ୍ଷଣ ଆହୁରି ଦୃଢ଼ୀଭୂତ ହେଇଯିବ। ନେକ୍ସଟ ହେଲା ବ୍ୟାଖ୍ୟାକରଣ। ଦେନ୍ ୟାର ବ୍ୟାଖ୍ୟା କରାଯିବ, ଦେନ୍ ୟାକୁ ମୂଲ୍ୟାୟନ କରାଯିବ। ତାହେଲେ ଇଏ ସବୁ ଜିନିଷ ହେଇଗଲା ଆମର ଅର୍ଥ ପ୍ରସ୍ତୁତି ଶିକ୍ଷଣର ଷ୍ଟେପ୍। ବୁଝିହେଲା? ଆଉ ଥରେ କହୁଛି ଦେଖନ୍ତୁ, ନିଯୁକ୍ତି, ତନ୍ନ ତନ୍ନ ପରୀକ୍ଷା, ବର୍ଣ୍ଣନା, ବ୍ୟାଖ୍ୟାକରଣ, ଆଉ ଗୋଟେ ହେଉଛି ମୂଲ୍ୟାୟନ। ଏଣ୍ଡରେ ହେଲା ଯାହା ଆପଣ ଶିକ୍ଷଣ ପିଲାକୁ ଯାହା ଶିଖେଇବାକୁ ଚାହୁଁଥିଲେ, ସେ କେତେ ଦୂର ସେଇଟା ଶିଖିପାରିଛି, ତାକୁ ଜାଣିବା ପାଇଁ ଆପଣମାନେ ତାକୁ ଯାଞ୍ଚ କରିବେ ବା ତା'ର ଇଭାଲୁଏସନ୍ କରାଇବେ। ବୁଝିହେଉଛି? ତାହେଲେ ଇଏ ସବୁ ମେଥଡ଼ ସରିଲା। ଏବେ ଆମେ ଦେଖିବା କି ଶିକ୍ଷଣ ପାଇଁ, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ପିଲାରେ ଯେଉଁ ବ୍ୟବହାର ଆମେ ଆଶା କରୁଛେ, ତାକୁ ପାଇବା ପାଇଁ ଆମକୁ ବହୁତ ସାରା ତା'ର ଆବଶ୍ୟକତା ଅଛି, ସେଇଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ହେଲା କ'ଣ? ପରିପକ୍ୱନ। ପରିପକ୍ୱନ କହିଲେ ପିଲାର ମ୍ୟାଚୁରିଟି ଥିବା ଦରକାର ଏଜ୍ ଅନୁଯାୟୀ, ତା ସହିତ ତା'ର ସାମାଜିକ ଶାରୀରିକ ମ୍ୟାଚୁରିଟି ଥିବା ଦରକାର, ତା ସହିତ ତା'ର ମାନସିକ ପରିପକ୍ୱତା ଥିବା ଦରକାର। ତାହେଲେ ହିଁ ଆମେ ତାକୁ ଗୋଟେ ଆଶା କରିପାରିବା କି ସେ ଗୋଟେ ଭଲ ଶିକ୍ଷଣ ବା ଶିକ୍ଷିତ ବ୍ୟବହାର ପ୍ରଦର୍ଶନ କରିବ ବୋଲି। ନେକ୍ସଟ ହେଲା କ'ଣ ନା କ୍ଳାନ୍ତି ରହିତ ପ୍ରଫୁଲ୍ଲତା। ବେଳେବେଳେ ପିଲା ପାଖରେ ଏତେ ଟାୟାର୍ଡ଼ନେସ୍ ଦେଖାଯାଏ କି ତା'ର ଆଚରଣରେ ବହୁତ ସାରା ପରିବର୍ତ୍ତନ ଆସିଯାଏ। ବୁଝିହେଲା? ସେ ରିଲେଟେଡ଼୍ ମଧ୍ୟ ଆମେ ଧ୍ୟାନ ଦେବା। ଆଉ ଗୋଟେ ଜିନିଷ ହେଲା ପୁନର୍ବଳନ। ପୁନର୍ବଳନ କହିଲେ ଆମର ହେଲା ରେନଫୋର୍ସମେଣ୍ଟ। ବେଳେବେଳେ ପିଲାକୁ ବହୁତ ସାରା ରେନଫୋର୍ସମେଣ୍ଟର ଜରୁରତ ହୋଇଥାଏ। ଆମେ ବହୁତ ଆବଶ୍ୟକତା ଅଛି ରେନଫୋର୍ସମେଣ୍ଟର। ଆମେ ପଢ଼ିବା ଡିଟେଲରେ, ଦୁଇ ପ୍ରକାର ରେନଫୋର୍ସମେଣ୍ଟ ଥାଏ, ନକାରାତ୍ମକ ପୁନର୍ବଳନ, ସକାରାତ୍ମକ ପୁନର୍ବଳନ, ଡିଟେଲରେ ପଢ଼ିବା। ଦେନ୍ ଅଛି ଆପଣଙ୍କର ଅଭିପ୍ରେରଣା, ଯେଉଁଟାକି ମୋଟିଭ୍ ଶବ୍ଦରୁ ଆସିଛି, ଯାହା ଅର୍ଥ ହେଉଛି ପିଲାକୁ ଆମେ କ୍ରିୟାଶୀଳ କରାଇବା, ଯାହା ବି ସେ ଶିଖିବାକୁ ଚାହୁଁଛି ତାକୁ ଅଧିକ ଶିଖିବାକୁ ଦେବା। ଇଏ ସବୁ ଆପଣଙ୍କ ରହିଛି। ତା ସହିତ ସକାରାତ୍ମକ ପରିବେଶ ଗୋଟେ ଦରକାର, ଯେଉଁଥିରେ ସେ ଆକ୍ଟିଭଲି ପାର୍ଟିସିପେଟ୍ କରିକି ସବୁଯାକ ଜିନିଷକୁ ସେ ଶିଖିପାରିବ। ତାହେଲେ ଆମେ ଡିସ୍କସ୍ କଲେ ପରିପକ୍ୱନ କ'ଣ, କ୍ଳାନ୍ତି ରହିତ ପ୍ରଫୁଲ୍ଲତା ଆମେ ଜାଣିଲେ। ଖାସ କରି ତିନି ପ୍ରକାର କ୍ଳାନ୍ତି ଅଛି ଯେଉଁଟା ଶିଶୁ ପାଖରେ ଦେଖାଯାଏ।
ଶାରୀରିକ କ୍ଳାନ୍ତି, ଯେତେବେଳେ ସେ ବହୁତ ସାରା ଶାରୀରିକ ପରିଶ୍ରମ କରି ଥକିଯାଏ, ଟାୟାର୍ଡ଼ନେସ୍ ଗୋଟେ ଆସେ, ସେଇଟା ହେଉଛି ଶାରୀରିକ କ୍ଳାନ୍ତି। ନେକ୍ସଟ ହେଲା ଇନ୍ଦ୍ରିୟ କ୍ଳାନ୍ତି। ଇନ୍ଦ୍ରିୟ କହିଲେ ତା'ର ସେନ୍ସ ଅଫ୍ ଅର୍ଗାନ୍ ଥକିଯାଏ, ଆଖି, ନାକ, କାନ, ପାଟି, ଚର୍ମ। ତାହେଲେ ଇଏ ସବୁଥିରେ ତା'ର କ'ଣ ହୁଏ? ଟାୟାର୍ଡ଼ନେସ୍ ଆସେ, ତାକୁ ଆମେ କହିବା ଇନ୍ଦ୍ରିୟ କ୍ଳାନ୍ତି। ନେକ୍ସଟ ହେଲା ମାନସିକ କ୍ଳାନ୍ତି, ଯେଉଁଟାକି ମେଣ୍ଟାଲି ଯଦି ସେ ଟାୟାର୍ଡ଼ ହେଉଛି, ତାହେଲେ ମଧ୍ୟ ତା'ର ଶିକ୍ଷଣ ବାଧାପ୍ରାପ୍ତ ହେବ। ଏବେ ଆମେ ଦେଖିବା ପୁନର୍ବଳନ କ'ଣ। ଯେଉଁ କ୍ରିୟା ଦ୍ୱାରା ପ୍ରଦର୍ଶିତ ବ୍ୟବହାରକୁ ପୁନଃ ପ୍ରଦର୍ଶନର ସମ୍ଭାବନା ବୃଦ୍ଧି ପାଏ, ତାକୁ ଆମେ ପୁନର୍ବଳନ ବୋଲି କହିଥାଉ। ପୁନର୍ବଳନ ମାନେ ଫିର୍ ସେ ବୁଝାଉଛି, ଆଉ ଥରେ ପୁନଃ ବ୍ୟବହାର। ଯାହା ବି ସେ ଭଲ ବ୍ୟବହାର ଯଦି ପିଲାଟା ଦେଖାଉଛି, ତାହେଲେ ସେ ବ୍ୟବହାରକୁ ଆପଣମାନେ କିପରି ଭାବରେ ତାକୁ ଦୃଢ଼ କରିବେ, ତାକୁ ଆମେ ପୁନର୍ବଳନ କହିଥାଉ। ବୁଝିହେଲା? ତାହେଲେ ପୁନର୍ବଳନ ଆପଣଙ୍କୁ ଦୁଇ ପ୍ରକାର ମିଳିଯିବ। ଗୋଟେ ହେଉଛି ସକାରାତ୍ମକ ପୁନର୍ବଳନ, ଅର୍ଥାତ୍ ପିଲାକୁ ଆପଣମାନେ ଯାହା ଶିଖେଇବାକୁ ଚାହୁଁଛନ୍ତି, ସେଥିପାଇଁ ସେ କେତେ ସକାରାତ୍ମକ ଭାବରେ ତାକୁ ଶିଖୁଛି, ଅର୍ଥାତ୍ ଯାହାକୁ ଆପଣମାନେ ବଢ଼େଇଲେ ଶିକ୍ଷଣଟା ବୃଦ୍ଧି ପାଏ, ଅର୍ଥାତ୍ ଯାହାକୁ ଆଡ଼୍ କଲେ ଆପଣ ଶିକ୍ଷଣଟା ଦୃଢ଼ ହେବ, ତାକୁ ଆମେ କହିବା କ'ଣ ନା ସକାରାତ୍ମକ ପୁନର୍ବଳନ। ସେହିପରି ନକାରାତ୍ମକ କ'ଣ ନା ଯାହାକୁ ଆପଣ ମାଇନସ୍ କରିଦେଲେ ବା ଯାହାକୁ ଛାଡ଼ିଦେଲେ, ଯାହାକୁ ବାଦ ଦେଇଦେଲେ ଆପଣଙ୍କ ଶିକ୍ଷଣଟା ଭଲ ହେବ, ତାକୁ ଆମେ କହିବା ନକାରାତ୍ମକ ପୁନର୍ବଳନ। ବୁଝି ହେଉଛି? ଫର୍ ଏକ୍ଜାମ୍ପଲ୍, ଆମେ ଏବେ ସକାରାତ୍ମକ କଥା ବିଚାର କରିବା। ଦେଖନ୍ତୁ, ପିଲା ଯେତେବେଳେ ଆପଣ ପଢ଼ାଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ତା ପାଖରେ ଅଧିକାର ଅଛି। ଯେହେତୁ ଏଇଟା ହେଉଛି ଆମର ନିୟମିତ ସ୍କୁଲ, ଅନ୍ତର୍ନିବେଶୀ ସ୍କୁଲ, ତେଣୁ ଏଠି ପିଲାର ମତ ଦେବାର ବିଲକୁଲ ଅଧିକାର ଅଛି। ଆପଣମାନେ କ୍ଲାସ୍ରେ ପଢ଼ାଉଛନ୍ତି, ସେ ରିଲେଟେଡ଼୍ ପିଲାର ଯାହା ବି ଅଭିଜ୍ଞତା ଥିବ, ଯାହା ବି ଅନୁଭୂତି ଥିବ, ସେ କ୍ଲାସ୍ରେ ନିଜର ଭ୍ୟୁ ଦେଇପାରିବ। ବୁଝିହେଉଛି? ସେଥିପାଇଁ ଯଦି ସେ କିଛି ଏକ୍ସଟ୍ରା କହୁଛି ଯାହା ତା'ର ନଲେଜ ଉପରେ ଅଛି, ତାହେଲେ ଆମେ ତାକୁ କ'ଣ କହିବା? ଠିକ୍ ଅଛି, ଭଲ, ଖୁବ୍ ଭଲ, ଠିକ୍ ହେଲା। ତା ସହିତ ଆମେ ଭଲ ଉକ୍ତିର ବ୍ୟବହାର କରିବା, ସାବାସ କହିବା, ଆଉ ବହୁତ ସାରା ଅଣବାଚନିକ ମଧ୍ୟ ଅଛି, ଯାହା ଆମେ ସିମ୍ପଲାଇଜ୍ କଲେ ତାକୁ ମୋଟିଭେସନ୍ ମିଳିବ। ତା'ର ପିଠି ଥାପୁଡ଼େଇ ଦେବା, ଆଖିରେ ସଂକେତ ଦେବା, ତାକୁ ସ୍ମାଇଲ୍ କରିବା, ତାହେଲେ ଇଏ ସବୁ ଯେଉଁ ଟିଚରର ଗୁଣ ଅଛି, ଇଏ ସବୁ ଆପଣଙ୍କର ପଜିଟିଭ୍ ରେନଫୋର୍ସମେଣ୍ଟ ବା ସକାରାତ୍ମକ ପୁନର୍ବଳନ, ଯାହାଫଳରେ ତା'ର ଲର୍ଣ୍ଣିଂଟା ବହୁତ ମିନିଂଫୁଲ୍ ହୁଏ ଆଉ ସେ ମୋଟିଭେଟ୍ ହେଇଯାଏ ଶିଖିବା ପାଇଁ। ଜାଣିପାରୁଛନ୍ତି ୟାକୁ? ତାହେଲେ ବାଚନିକ କହିଲେ ଯାହା ଆପଣ ବଚନରେ କହନ୍ତି ବା ଯାହା ଆପଣ କହୁଛନ୍ତି। ଅଣବାଚନିକ କହିଲେ ଯାହା ଆପଣ ସିମ୍ବଲିକାଲି ତାକୁ ବୁଝେଇବାକୁ ଟ୍ରାଏ କରୁଛନ୍ତି। ପିଠି ଥାପଡ଼େଇବା, ତା ସହିତ ଆଖିରେ ସଂକେତ ଦେବା, ଇଏ ସବୁ ହେଉଛି ଆପଣଙ୍କର ଅଣବାଚନିକ। I Hope ଆପଣମାନେ ସକାରାତ୍ମକ ପୁନର୍ବଳନ ବୁଝି ଯାଇଛନ୍ତି। ନକାରାତ୍ମକ ଦେଖିବା। ଦେଖନ୍ତୁ, ନକାରାତ୍ମକ ପୁନର୍ବଳନ ଯାହା ରହିଲା, ଯାହାକୁ ଆପଣମାନେ ରିମୁଭ୍ କଲେ ଅର୍ ଇଗ୍ନୋର କଲେ ଆପଣଙ୍କର ଶିକ୍ଷଣ ଭଲ ହେବ, ତାକୁ ଆମେ କହିବା ନକାରାତ୍ମକ ପୁନର୍ବଳନ। ଯେପରି ଭାବରେ ଆପଣ କ୍ଲାସ୍ରେ ପଢ଼ାଉଛନ୍ତି, that time କ'ଣ ହେଇଛି ନା ବାହାରେ ଗୋଟେ ମ୍ୟୁଜିକ୍ ବାଜୁଛି, ଯାହାଫଳରେ ଆପଣଙ୍କର ପାଠପଢ଼ା ଡିଷ୍ଟର୍ବ ହେଉଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ସେ ମ୍ୟୁଜିକ୍କୁ ବନ୍ଦ କରିବାକୁ ପଡ଼ିବ। ତାହେଲେ ଏଇଟା ହେଉଛି ନକାରାତ୍ମକ ପୁନର୍ବଳନ। କ୍ଲାସ୍ରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି, ବହୁତ ସାରା ପିଲା ଥିବେ ADHD ନା ନାଇଁ, ସେମାନେ ପୁରା ହାଇପର ଆକ୍ଟିଭ୍ ଥିବେ, କିନ୍ତୁ ତାଙ୍କର ଆଟେନସନ୍ରେ ଡେଫିସିଟ୍ ଥିବ। ସେହିପରି ଭାବରେ ମଧ୍ୟ ବହୁତ ପିଲା ଥିବେ, ତାଙ୍କର କିଛି ହରକତ ଥିବ ଯାହାକୁ ଆପଣମାନେ ଇଗ୍ନୋର କରିବେ, ତାହେଲେ ସେଇଟା ମଧ୍ୟ ହେଇଯିବ ଆପଣଙ୍କର ନକାରାତ୍ମକ ପୁନର୍ବଳନ। ଜାଣିପାରୁଛନ୍ତି? ତାହେଲେ ଯାହା ଯାହା ଆପଣଙ୍କର ଲର୍ଣ୍ଣିଂ ଡିସାବିଲିଟିଜ୍ ଅଛି, ତା'ର କ୍ଲାସ୍ ମଧ୍ୟ ହେଇଛି, ତା ଆଉ ଥରେ ମଧ୍ୟ ସେ କ୍ଲାସ୍ ଆମେ କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ହେବ ତା ନୋଟିଫିକେସନ୍ ଆସୁଥିବ। ନେକ୍ସଟ ହେଲା ଅଭିପ୍ରେରଣା। ଅଭିପ୍ରେରଣା ହେଲା ମୋଟିଭେସନ୍। ଓକେ, ତାହେଲେ ମୋଟିଭେସନ୍ ହେଉଛି ଏମିତି ଗୋଟେ ଅନ୍ତଃଶକ୍ତି ଯାହାକି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତି ଯୋଗାଏ। ଅର୍ଥାତ୍ ଆମେ ଯଦି ତାକୁ ତା'ର ଏମ୍ ସେଟ୍ ଅଛି, ଆମେ ତାକୁ ବାରମ୍ବାର ଯଦି ମୋଟିଭେଟ୍ କରୁଥିବା, ଏମିତି କିଛି କୋଟ୍ କହୁଥିବା କିମ୍ବା ଏମିତି କିଛି ଗୋଟେ ତା ଆଗରେ ମାନେ ପ୍ରଦର୍ଶନ କରୁଥିବା, ଯାହାଫଳରେ ସେ କ'ଣ କରିବ, ତାକୁ ବାରମ୍ବାର ତା'ର ଏମ୍ଟା ମନେ ପଡ଼ୁଥିବ, ତାହେଲେ ସେ ତା'ର ଏମ୍ ପାଖକୁ ଇଜିଲି ପହଞ୍ଚିଯିବ। ବୁଝିହେଉଛି? ତାହେଲେ ଏଇ ଯେଉଁ ମୋଟିଭେସନ୍ ରହିଛି, ଏଇଟା ମୋଟିଭ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଗତିଶୀଳ କରେଇବା, ତାକୁ ଆଗକୁ ନେଇକି ଯିବା ଆହୁରି। ଜାଣିପାରୁଛନ୍ତି? ତାହେଲେ ଇଏ ଅଭିପ୍ରେରଣା ଦୁଇ ପ୍ରକାର ଅଛି। ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଲା ଅଭ୍ୟନ୍ତରୀଣ ଅଭିପ୍ରେରଣା। ୟା ଦେହରୁ ଆପଣଙ୍କୁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି କି କେଉଁଟି ଆପଣଙ୍କର ବାହ୍ୟ ଅଭିପ୍ରେରଣା ଆଉ କେଉଁଟି ଅଭ୍ୟନ୍ତରୀଣ ଅଭିପ୍ରେରଣା। ତାହେଲେ ବାହ୍ୟ ଦେଖନ୍ତୁ, ବାହ୍ୟ କହିଲେ ଯେଉଁ ଅଭିପ୍ରେରଣାଟାକୁ ବାହାର ଲୋକମାନେ ପିଲାକୁ ଦିଅନ୍ତି, ସେ ବାପା ମା ହୁଅନ୍ତୁ, ଟିଚର ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ବୁଝି ହେଉଛି? ବାହାରୁ ଯଦି ମୋଟିଭେସନଟା ଯାଉଛି, ଆମେ ତାକୁ ରିୱାର୍ଡ଼ ଦେଉଛେ, ଦଣ୍ଡ ଦେଉଛେ, ସମ୍ମାନ, ନିନ୍ଦା, ଗାଳି, ମାରପିଟ, ତାହେଲେ ଇଏ ସବୁ ଯେଉଁ କରୁଛେ, ପୁରସ୍କାର ଦେଉଛେ, ତାହେଲେ ଇଏ ବାହାରୁ ଆମେ ତାକୁ ମୋଟିଭେଟ୍ କଲେ ସେଇଟା ହେଇଯିବ ବାହ୍ୟ ଅଭିପ୍ରେରଣା। ଆଉ ଗୋଟେ ହେଲା କ'ଣ? ଅଭ୍ୟନ୍ତରୀଣ ଅଭିପ୍ରେରଣା। ଯେତେବେଳେ ପିଲା ସ୍ୱ ଇଚ୍ଛାରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଇଚ୍ଛାରେ ମୋଟିଭେଟ୍ ହେଇଯାଏ ନା, ତାହେଲେ ସେଇଟା ଅଧିକ ଫଳପ୍ରଦ ହୁଏ। ଜୀବନରେ କିଛି କରିବାର ଅଛି, ସେଇଟା ଫାର୍ଷ୍ଟ ପିଲାର ସ୍ୱପ୍ନ ହେବା ଦରକାର, ଜାଣିପାରୁଛନ୍ତି? ତାହେଲେ ସେ ନିଜେ ହିଁ ସେଠି ଅଭିପ୍ରେରିତ ହେବ। ତାହେଲେ ସେଇଟା ହେଉଛି ତାର କ'ଣ? ଆଭ୍ୟନ୍ତରୀଣ ଅଭିପ୍ରେରଣା, ଯାହା ହେଉଛି ତାର ଇଚ୍ଛା, ଆଗ୍ରହ, ଠିକ୍ ହେଲା? ତାହେଲେ ଜିଜ୍ଞାସା ଭାବ, ତାହେଲେ ଇଏ ସବୁ ହେଉଛି ତାର ଆଭ୍ୟନ୍ତରୀଣ ଅଭିପ୍ରେରଣା। ଦେନ୍ ଏବେ ଦେଖିବା ଶିକ୍ଷାର୍ଥୀକୁ ଆମେ କେଉଁ କେଉଁ ଉପାୟରେ ଅଭିପ୍ରେରିତ କରିପାରିବା। ପ୍ରଶଂସା ଓ ନିନ୍ଦା। ଯଦି ସେ କୌଣସି ଭଲ କାମ କରୁଛି, ତାହେଲେ ଆବଶ୍ୟକ ପଡ଼ିଲେ ନିହାତି ଭାବରେ, ଆବଶ୍ୟକତା କ'ଣ, ଆପଣ ନିହାତି ଭାବରେ ତା'ର ପ୍ରଶଂସା କରନ୍ତୁ। କାରଣ ପ୍ରଶଂସା ଏମିତି ଜିନିଷ, ଏ ସଂସାରରେ ସମସ୍ତଙ୍କୁ ଭଲ ଲାଗେ ନା ନାଇଁ? ଯଦି ଆପଣ ପିଲାକୁ ପ୍ରଶଂସା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ଭଲ କରିବାକୁ ଟ୍ରାଏ କରିବ। ନିନ୍ଦା କହିଲେ ଏଇଟା ଯେହେତୁ ଗୋଟେ ନେଗେଟିଭ୍ ୱାର୍ଡ଼ ସତ, କିନ୍ତୁ ବେଳେବେଳେ ଆପଣଙ୍କୁ ୟାର ସାହାଯ୍ୟ ନେବାକୁ ପଡ଼ିବ, ଠିକ୍ ହେଲା? ନେକ୍ସଟ ହେଲା ଦଣ୍ଡ ଓ ପୁରସ୍କାର, ଠିକ୍ ହେଲା? ବେଳେବେଳେ କ'ଣ ହୁଏ ନା ଦଣ୍ଡ ଦେବାକୁ ପଡ଼େ, ତା ସହିତ ଆପଣମାନେ ପୁରସ୍କାର ଦେବାକୁ ଟ୍ରାଏ କରିବେ, ଯାହାଫଳରେ ତା'ର ଇଣ୍ଟରେଷ୍ଟ ଆସିବ, ସେ ମୋଟିଭେଟ୍ ହେଇପାରିବ। ଫଳାଫଳ ସମ୍ବନ୍ଧରେ ପୂର୍ବ ସୂଚନା, ତାକୁ ଆମେ ଜଣାଇବା କି ତୁ ପଢ଼ିଲେ ଭଲ ମଣିଷ ହେବୁ, ଡକ୍ଟର ହେବୁ, ଭଲ କୃଷକ ହେବୁ, ଯିଏକି ଭଲ ସାଇଣ୍ଟିଫିକ୍ ୱେରେ କୃଷି କାର୍ଯ୍ୟ କରିପାରିବ, ଦେଶବାସୀଙ୍କୁ ଖାଦ୍ୟ ଯୋଗାଇ ପାରିବ। ତାହେଲେ ଇଏ ସବୁ ଯେଉଁ ଜିନିଷ ଅଛି, ତାକୁ ଯଦି ଆମେ ମୋଟିଭେଟ୍ କରିବା ନା, ତାହେଲେ ତା'ର ଶିକ୍ଷଣଟା ବହୁତ ଭଲ ହେବ। ନେକ୍ସଟ ହେଲା ଆଗ୍ରହ ଓ କୌତୁହଳ, ଯେଉଁଟା ହେଉଛି ତା'ର ଇଣ୍ଟରନାଲ୍ ମୋଟିଭେସନ୍। ଆଗ୍ରହ କୌଣସି ଜିନିଷ ପ୍ରତି, ଏଇଟା ହେଉଛି ଫର୍ଷ୍ଟ ନିଡ଼୍। ଯଦି ପିଲା ଆଗ୍ରହ ଅଛି ତା'ର କୌଣସି କାମ ପାଇଁ, ତାହେଲେ ସେ ବେଷ୍ଟ ୱେରେ ସେ କାମଟାକୁ କରିପାରିବ। ତା ସହିତ ସଫଳତା ଜନିତ ଆବଶ୍ୟକତା, ତାହେଲେ ଯଦି ଜୀବନରେ ସଫଳତା ହାସଲ କରିବାର ଅଛି, ତାହେଲେ ତାକୁ କ'ଣ କରିବାକୁ ହେବ, ସେ ସମ୍ବନ୍ଧରେ ମଧ୍ୟ ଆମେ ପିଲାକୁ ଜଣାଇବା ନା ନାଇଁ? ପ୍ରଶ୍ନପତ୍ର ପ୍ରସ୍ତୁତି, ପିଲା ପାଇଁ ଆମେ କ୍ୱେଶ୍ଚନ୍ ପେପର୍ କେମିତି ସେଟ୍ କରିବା, ଏଇଟା ମଧ୍ୟ ବହୁତ ଜରୁରୀ, ଯେଉଁଟା ହେଉଛି ଆପଣଙ୍କର ମୂଲ୍ୟାୟନର ଗୋଟେ ପାର୍ଟ, ଠିକ୍ ହେଲା? ମୂଲ୍ୟାୟନ ଆପଣମାନେ କିପରି କରୁଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରଶ୍ନପତ୍ର ବାଛୁଛନ୍ତି, ସେଇଟା ଆପଣମାନେ ଇଜି ଟୁ ମଡରେଟ୍ କରିବେ ନା ନାଇଁ? ଇଜି ଟୁ ମଡରେଟ୍ କଲେ ସେଇଟା ପିଲାମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେବ। ଯେଉଁମାନେ ଟିକେ ନିଜକୁ କମ୍ ଭାବନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆସିବ ମୋଟିଭେସନ୍ କି ଆମେ ବି ଆନ୍ସର୍ କରିପାରୁଛୁ ବୋଲି, ଠିକ୍ ହେଲା? ଦୀର୍ଘମିଆଦୀ କୃତିତ୍ୱ ସୂଚନା କହିଲେ ଆମେ ପିଲାକୁ ଏପରି ଭାବରେ ମୋଟିଭେଟ୍ କରିବା କି ତୋର ଲର୍ଣ୍ଣିଂଟା ବହୁତ ଲଙ୍ଗ୍ ଟର୍ମ ପାଇଁ ରହିବ, ମାନେ ଶିକ୍ଷଣ ହେଲେ ତୁମେ ବହୁତ ଆଗକୁ ଯାଇପାରିବ, ଠିକ୍ ହେଲା? ତାକୁ ମୋଟିଭେଟ୍ କରିବା ବାରମ୍ବାର, ଠିକ୍ ହେଲା? ସେଇଟା ହେଉଛି ଦୀର୍ଘମିଆଦୀ କୃତିତ୍ୱର ସୂଚନା। ନେକ୍ସଟ ହେଲା ଶିଶୁ ପ୍ରତି ଶିକ୍ଷକଙ୍କର ଆଶା। ସବୁବେଳେ ଆପଣ ପିଲାକୁ ମୋଟିଭେଟ୍ କରନ୍ତୁ, ଭଲ ଆଶା ରଖନ୍ତୁ, ଯାହା ବି ପିଲା କହୁଛି ତାକୁ ରେସପେକ୍ଟ ଦିଅନ୍ତୁ। ଏମିତି ନାହିଁ କ୍ଲାସ୍ରେ କିଛି ଭୁଲ ଆନ୍ସର୍ ଯଦି କହୁଛି, ଆଜ୍ ଏ ଟିଚର୍ ଆପଣମାନେ ତାକୁ କମେଣ୍ଟ କରିବେ କିମ୍ବା ସେ କଥାରେ ହସିବେ କିମ୍ବା ଗୋଟେ ନେଗେଟିଭ୍ ଜଜମେଣ୍ଟ ଆପଣମାନେ କେବେ ବି ଦିଅନ୍ତୁ ନାହିଁ। ତାହେଲେ ଆଜ୍ ଏ ଟିଚର୍ ଆପଣମାନଙ୍କୁ ତାଙ୍କୁ ସପୋର୍ଟ କରିବାର ଅଛି। ଠିକ୍ ଅଛି, ଏମିତି କହିଲେ ଆହୁରି ଭଲ ହେଇଥାନ୍ତା, ଏହିପରି ଭାବରେ ଆମେ ତାଙ୍କୁ ମୋଟିଭେଟ୍ କରିପାରିବା, ନାହିଁ ନେଗେଟିଭ୍ ୱାର୍ଡ଼ ତାଙ୍କୁ କହିବା। ତା ସହିତ ଆପଣମାନେ ଯଦି ରେଜଲ୍ଟ ବି ଡିକ୍ଲେୟାର କରୁଛନ୍ତି ଏକ୍ଜାମ୍ର, ତାହେଲେ ମଧ୍ୟ ପର୍ସନାଲି ଆପଣମାନେ ତାଙ୍କୁ କୁହନ୍ତୁ କି କ'ଣ ତା'ର କମି ରହିଗଲା, କ'ଣ ତାକୁ କରିବାକୁ ହେବ, ଠିକ୍ ହେଲା? ପ୍ରଶଂସା କଲେ ଆପଣମାନେ ଯାହା ବି ତା'ର କିଛି ପଜିଟିଭନେସ୍ ଅଛି, ସମସ୍ତଙ୍କ ଆଗରେ ପ୍ରଶଂସା କରନ୍ତୁ, କିନ୍ତୁ ତା'ର ଯଦି ନେଗେଟିଭିଟି ଅଛି, ତାକୁ ପର୍ସନାଲି ଆମେ କହିପାରିବା, ଯାହାଫଳରେ ଗୋଟେ ପଜିଟିଭ୍ ଇମେଜ୍ କ୍ରିଏଟ୍ ହେବ ଆପଣଙ୍କ ତା ନଜରରେ କି ଆପଣ ତାକୁ ବୁଝୁଛନ୍ତି। ଗୋଟେ ସ୍ନେହ ଏମିତି ଜିନିଷ ଯେଉଁଟା ହେଉଛି ଦ୍ୱିପାକ୍ଷିକ ପ୍ରକ୍ରିୟା। ଯଦି ଘରୁ ବି କୌଣସି ପ୍ରକାରେ ତାକୁ ସ୍ନେହର ନିଡ଼୍ ହୁଏ, ତାହେଲେ ମଧ୍ୟ ସେ ଆପଣଙ୍କ ଠାରୁ ସେ ସ୍ନେହ ପାଇପାରିବ କ୍ଲାସରୁମ୍ରେ, ବୁଝିହେଉଛି? ସେଥିସହିତ ତାର ଗୋଟେ ଲିଙ୍କ ଆସିଯିବ ବିଦ୍ୟାଳୟ ସହିତ, ସେ ରେଗୁଲାର କ୍ଲାସ୍ ଆସିବ, ବୁଝିହେଉଛି? ତା ସହିତ ଆପଣଙ୍କର ଏନରୋଲମେଣ୍ଟ ମଧ୍ୟ ବଢ଼ିବ। କ୍ଷୁଦ୍ର ପ୍ରଶ୍ନ ପ୍ରସ୍ତୁତି, ଆପଣ ଟ୍ରାଏ କରିବେ ସବୁବେଳେ ପେପର କ୍ୱେଶ୍ଚନ୍ ଗୁଡ଼ାକ ଛୋଟ ଛୋଟ ହେବ, ଯେମିତି ପିଲାକୁ ସହଜ ହେବ ବୁଝିବା ପାଇଁ। ଆବିଷ୍କାର କୌଶଳ, ବଡ଼ ହେଲେ ତମେ ଏତେ ଭଲ ଆବିଷ୍କାର କରିପାରିବ, ଯାହା ବି ଏବେ ପଢ଼ା ହେଉଛି ଗୋଟେ ନୂଆ ଜିନିଷ ଏଥିରୁ ଆମେ ବାହାର କରିବା, ଆଜି ନୂଆ କଥା କିଛି ଶିଖିବା। ତାହେଲେ ଇଏ ସବୁ ଯେଉଁ କଥା ରହିଲା, ଏଇଟା ହେଉଛି ମୋଟିଭେସନ୍ ପାଇଁ ଗୋଟେ ବେଷ୍ଟ we. ଆମେ ଏକ୍ଜାମ୍ ପାସ୍ କରିବାଟା ଆମ ଉଦ୍ଦେଶ୍ୟ ନୁହେଁ। ଆମ ସିଲେବସ୍ରେ ଯେଉଁ କ୍ଲାସ୍ ପିଲା ପାଇଁ ଯାହା ବି ଅଛି ନା, ସେ ପିଲାଟା ତାକୁ କେତେ ଶିଖିପାରୁଛି, ଗୋଟେ ପର୍ଟିକୁଲାର ଏଜ୍ରେ ପିଲାଟାକୁ ଏଇ କଥା ଶିଖିଯିବାର ଅଛି, ତାହେଲେ ଆମେ ତାକୁ ଶିଖେଇ ଦେବା, ସେଇଆ ହିଁ ହେଉଛି ଆମର ଲକ୍ଷ୍ୟ ନା ନାଇଁ? ତାହେଲେ ଆବିଷ୍କାର କୌଶଳ ତାକୁ ଶିଖେଇବା, ନାହିଁ ଆମେ ତାକୁ ଘୋଷେଇ ଦେବା। କୌଣସି ଜିନିଷ ସେ ଘୋଷିବନି, ବରଂ ସେ ତାକୁ ଆବିଷ୍କାର କରିବ। ନେକ୍ସଟ ହେଉଛି କ'ଣ? ବିଦ୍ୟାଳୟର ସକାରାତ୍ମକ ପରିବେଶ। ବିଦ୍ୟାଳୟରେ ଟିଚର ମାନେ, ଷ୍ଟୁଡେଣ୍ଟ ମାନେ, ସହସାଥୀ ଯାହା ବି ରହିଲେ, ସାଙ୍ଗସାଥୀମାନେ, ପିୟର ମାନେ, ହେଡ଼ମାଷ୍ଟର, ସେ ସମସ୍ତଙ୍କ ମଧ୍ୟରେ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି ହେବ ପଜିଟିଭଲି କି ପିଲାର ମୌଳିକ ସୁବିଧା ସୁଯୋଗର ବ୍ୟବସ୍ଥା ଥିବା ଦରକାର ବିଦ୍ୟାଳୟରେ। ଯେମିତି ତାକୁ ୱାସରୁମ୍ ଦରକାର, ଟଏଲେଟ୍ ଦରକାର, ଯାହା ବି ତା'ର ଆବଶ୍ୟକତା ଅଛି। ଯେଉଁମାନେ ବି ଦିବ୍ୟାଙ୍ଗ ପିଲା ଅଛନ୍ତି, ଫିଜିକାଲି ଡିସେବଲ୍ ପିଲା ଅଛନ୍ତି, ତାଙ୍କ ପାଇଁ ଆମେ ର୍ୟାମ୍ପ ସିଷ୍ଟମ୍ କରିବା, ଡୋର୍କୁ ବହୁତ ଚଉଡ଼ା କରିବା, ଯାହାଫଳରେ ସେମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେବ। ଟିଏଲ୍ଏମ୍ର ବ୍ୟବସ୍ଥା କରିବା। ଇଏ ସବୁ ହେଉଛି ତା'ର ବେସିକ୍ ନିଡ଼୍। ୱାଟର ଆଭେଲେବୁଲ୍ ଅଛି ନା ନାହିଁ, ସଫା ପାଣି ଅଛି ନା ନାହିଁ, ତାକୁ ଖାଦ୍ୟ ଭଲ ଦିଆଯାଉଛି ନାହିଁ। ସ୍କୁଲରେ ଆଜ୍ ଏ ଟିଚର୍ ଆପଣମାନେ ବିଲକୁଲ ଭଲସେ କୁକ୍କୁ ଧ୍ୟାନ ରଖନ୍ତୁ। ଆପଣମାନେ ନିଜେ ହିଁ ସେଥିରେ ପାର୍ଟିସିପେଟ୍ କରନ୍ତୁ, କିପରି ଭାବରେ ପିଲାକୁ ଭଲ ଖାଇବା ଦିଆଯିବ ନା ନାଇଁ। ଘରେ ଯଦି ମା' ମାନେ ରୋଷେଇ କରୁଛନ୍ତି, ତାହେଲେ ସେଇଟା ପିଲାକୁ ବହୁତ ଭଲ ଲାଗୁଛି, କିନ୍ତୁ ଯଦି ସ୍କୁଲରେ ଖାଇବା ହେଉଛି, ତାହେଲେ ତାଙ୍କୁ ଏତେ ଭଲ ଲାଗୁନି। କାହିଁକି ନା ଆମେ ସେଥିପ୍ରତି ଧ୍ୟାନ ଦେବା ଦରକାର, କେମିତି ପିଲାକୁ ଲାଗିବ କି ମୋ ମା ହାତର ଖାଇବା ଏଇଟା। ବୁଝାଉଛି? ତାହେଲେ ସବୁଯାକ ଯଦି ଆମେ ତାକୁ ଯୋଗେଇବା ନା, ତାହେଲେ ନିଶ୍ଚିତ ଭାବରେ ସେ ସ୍କୁଲ ଆସିବ। ଆପଣମାନେ ଶିଶୁପ୍ରିୟ ଉପାଦାନ ରଖନ୍ତୁ ସ୍କୁଲରେ, ବହୁତ ସାରା ରଖିବା ଆମେ, ଯାହା ବି ତା'ର ସୀସ, ଯାହା ବି ତା'ର ଖେଳଣା, ଯାହା ବି ପାର୍କରେ ତାକୁ ମିଳୁଛି, ସେ ସବୁ ଉପାଦାନ ଆମେ କ୍ଲାସରୁମ୍ରେ ଛୋଟ ମୋଟ ଯାହା ବି ଦରକାର ସେ ସବୁ ଜିନିଷ, ପ୍ଲେ ଗ୍ରାଉଣ୍ଡରେ ସେ ସବୁ ଜିନିଷ ରଖିଲେ ନିଶ୍ଚିତ ଭାବରେ ସେ ଆକୃଷ୍ଟ ହେବ, ଆସିବା ପାଇଁ ଚାହିଁବ। ଓକେ, ବଗିଚା, ପ୍ରାକୃତିକ ପରିବେଶ ଭଲ ହେବା ଦରକାର, ଶିଶୁପ୍ରିୟ ଉପାଦାନ ଥିବା ଦରକାର, ସାଧାରଣ ଶିକ୍ଷକ ସୁଯୋଗ ଥିବା ଦରକାର, ଟିଚର ଆଭେଲେବଲ୍ ଥିବା ଦରକାର, ସେ ପୁଣି ୱେଲ୍ ଟ୍ରେଣ୍ଡ ଟିଚର ଜାଣିଥିବା ଦରକାର ସେମାନେ କରିକୁଲମ୍ କ'ଣ, ପିଲାଙ୍କର ମାନସିକ ଅବସ୍ଥା କ'ଣ, ପିଲାଙ୍କର ଇମୋସନାଲ ତା'ର ଆଟାଚମେଣ୍ଟ କ'ଣ ରହିଛି ଟିଚର ସହିତ, ଏ ସବୁ ଜରୁରୀ। ନେକ୍ସଟ, ପ୍ରାକୃତିକ ପରିବେଶରେ ଆମେ ତାକୁ ଶିଶୁପ୍ରିୟ ଉପାଦାନ ଦେବା, ଟିଏଲ୍ଏମ୍ ଆକାରରେ ଯାହା ତାକୁ ଭଲ ଲାଗୁଛି ସେଇଟା ଦେବା, ଶିକ୍ଷଣ ସୁଯୋଗ ତାକୁ ପ୍ରଦାନ କରିବା, କାନ୍ଥ ଶିକ୍ଷଣ କାର୍ଯ୍ୟ ଯାହା ସେ କରିକି ଆସୁଛି ଆମେ ତାକୁ କହିପାରିବା, ମୋଟିଭେଟ୍ କରିପାରିବା କି ତୁମେ ରଚନା ଲେଖିକି ଆଣ, କିମ୍ବା ଆମେ ଆଜି ଏ ପ୍ରୋଜେକ୍ଟଟା କରିବା, ତା ସହିତ ତୁମେ ବହୁତ ସାରା ଆର୍ଟ ଅଛି, ଡ୍ରଇଂ ଅଛି, ଆପଣମାନେ କରିକି ଆଣନ୍ତୁ, ତାକୁ ଆମେ ଲଗେଇବା କାନ୍ଥ ପତ୍ରିକା ଆଗରେ, ଆପଣଙ୍କ ନାଁ ଲେଖାଯିବ, ବହୁତ ବାହାରୁ ଲୋକ ଆସିକି ଆପଣଙ୍କୁ ମାନେ ଆପଣଙ୍କ ଲେଖା ଦେଖିବେ, ତାକୁ ପ୍ରଶଂସା କରିବେ। ତାହେଲେ ଏତେ ସବୁ ହେଇଗଲେ ତାକୁ ଗୋଟେ କ'ଣ ହୁଏ, ପଜିଟିଭିଟି ତା ମାଇଣ୍ଡରେ କ୍ରିଏଟ୍ ହେବ, ଭଲରେ ନିଜ ଆଇଡ଼ିଆରୁ କିଛି ଗୋଟେ ଜିନିଷ କ୍ରିଏଟ୍ କରିବା ପାଇଁ ତାକୁ ଇଚ୍ଛା ହେବ, ଫଳରେ ତା'ର କ୍ରିଏଟିଭିଟି ବହୁତ ବଢ଼ିଯିବ। କାନ୍ଥ ପତ୍ରିକା ଦ୍ୱାରା ଆପଣମାନେ ସେୟା କରିପାରିବେ। ଶ୍ରେଣୀରେ ଆପଣମାନେ କଳାପଟା ରଖିବେ, ଶିକ୍ଷଣ କୋଣ ରଖିବେ, ଟିଏଲ୍ଏମ୍ କର୍ଣ୍ଣର, ଯେଉଁଠି ଯାହା ବି ଆପଣ ଟିଏଲ୍ଏମ୍ ୟୁଜ୍ କରୁଛନ୍ତି ସେଇଟାକୁ ଆପଣ ଠିକ୍ ଜାଗାରେ ଲଗେଇବେ, ଯାହାଫଳରେ ପିଲା ବି ତାକୁ ଇଜିଲି ନେଇକି ୟୁଜ୍ କରିପାରୁଥିବ। ତା ସହିତ ଦିବ୍ୟାଙ୍ଗ ପିଲା ଯାହା ବି ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲା ଅଛି କିମ୍ବା ଦୃଷ୍ଟିହୀନ ଅଳ୍ପ କିଛି ତାକୁ ଦେଖାଯାଉଛି, ସେ ମଧ୍ୟ ଆଣିକି ତାକୁ ୟୁଜ୍ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା। ତା ସହିତ ଶିକ୍ଷଣ କାର୍ଯ୍ୟ, ମହତ ବାଣୀ ଆପଣମାନେ ସ୍କୁଲରେ ଦେଖିଥିବେ, ଉପରେ ମହତ ବାଣୀ ଲେଖାଯାଏ, ଏଇଟା ମଧ୍ୟ ଗୋଟେ ମୋଟିଭେସନର ଗୋଟେ ୱେ। ତା ସହିତ ଶିକ୍ଷଣ ସମୟ ଆମେ ଦେଖିବା, ପର୍ଟିକୁଲାର ଗୋଟେ ପିରିୟଡ଼କୁ କେତେ ସମୟ ଲାଗୁଛି, ଆପଣ ସେଇ ସମୟ ଭିତରେ ହିଁ ତାକୁ ଭଲ ଭାବରେ ରିଅଲ୍ ଲାଇଫ୍ ସହିତ ତାକୁ ଏକ୍ଜାମ୍ପଲ୍ ଦେଇକି ଯୋଡ଼ିବାକୁ ଟ୍ରାଏ କରିବେ। ପିଲାଙ୍କ କୃତି ପ୍ରଦର୍ଶନ କହିଲେ ତାଙ୍କର କ୍ରିଏଟିଭିଟି କ'ଣ ଅଛି ସେଇଟା ମଧ୍ୟ ଆମେ ଜାଣିବା। ଆଉ ଗୋଟେ ଜିନିଷ ହେଲା ବିଦ୍ୟାଳୟରେ ମାନବୀୟ ପରିବେଶ, କେଉଁ କେଉଁ ଲୋକମାନେ ସ୍କୁଲରେ ଅଛନ୍ତି, କେଉଁ କେଉଁ ମାନବମାନେ, ଆଉ ତାଙ୍କର ସମ୍ପର୍କ କ'ଣ ଅଛି। ଫାର୍ଷ୍ଟ ରହିଲା କ'ଣ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ। ପିଲା ଯଦି କ୍ଲାସ୍ରେ ଯାଉଛି ତାହେଲେ ସ୍କୁଲ ଖାସ କରି ସେ ଟିଚର ପାଖରେ ହିଁ ରହେ, ତେଣୁ ଶିକ୍ଷାର୍ଥୀ ଓ ଶିକ୍ଷକ ମଧ୍ୟରେ ସୁସମ୍ପର୍କ ରହିବା ନିହାତି ଜରୁରୀ। ନେକ୍ସଟ ହେଲା ଶିକ୍ଷାର୍ଥୀ ଓ ଶିକ୍ଷାର୍ଥୀ ସମ୍ପର୍କ। ଟିଚରକୁ ଛାଡ଼ିଦେଲା ପରେ ଯଦି ସବୁଠାରୁ ଅଧିକ ସମୟ ପିଲା କାହାଠାରୁ କାହା ପାଖରେ ସ୍ପେଣ୍ଡ କରେ, ସେମାନେ ହେଉଛନ୍ତି ତା'ର ପିୟର, ସେମାନେ ତା'ର ସାଙ୍ଗସାଥିମାନେ। ତାଙ୍କ ସମ୍ପର୍କ ଯଦି ଭଲ ରହିଲା ତାହେଲେ ପିଲାର ଲର୍ଣ୍ଣିଂଟା ବହୁତ ଭଲ ହେବ ନା ନାଇଁ? ସେଥିପାଇଁ ଆମର ଯେଉଁ ମଲ୍ଟି କଲଚର ଆଉ ମଲ୍ଟି ଲିଙ୍ଗୁଇଜିମ୍ ସେଇଟା ବହୁତ ଭଲ ଜିନିଷ। ଯଦି କ୍ଲାସରୁମ୍ରେ ଆପଣଙ୍କର 5ଟା ପିଲା ଅଛନ୍ତି ଆଉ 5ଟା ପିଲାରୁ 3ଟା ପିଲା ଏମିତି ଅଛନ୍ତି ଯେଉଁମାନଙ୍କର ଭାଷା ଟୋଟାଲି ଅଲଗା, ତାହେଲେ ଆପଣମାନଙ୍କୁ ତିନିଟା ମାନେ କ'ଣ ତିନିଟା ଟିଚର ମିଳିଯାଇଛନ୍ତି ଯେଉଁମାନେ କି ଅଲଗା ଅଲଗା ଭାଷା ଆପଣଙ୍କୁ ଶିଖେଇ ପାରିବେ। ତାହେଲେ ସବୁ ଜିନିଷରୁ ଆପଣମାନେ ଶିଖିପାରିବେ। ଗୋଟେ ପର୍ଟିକୁଲାର ଟିଚର ଯିଏ ଆପଣଙ୍କୁ ପଢ଼ାଉଛନ୍ତି ସେଇ କେବଳ ଆପଣଙ୍କ ଶିକ୍ଷକ ନୁହନ୍ତି, ଆପଣ ପିଲାମାନଙ୍କ ଠାରୁ ମଧ୍ୟ ଶିଖିପାରିବେ। ଯଦି ଅଲଗା ଅଲଗା କଲଚରର ପିଲା ଅଛନ୍ତି, ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡ, ଅଲଗା ଅଲଗା ତା'ର ମାନେ ପରିବେଶର ପିଲା ଅଛନ୍ତି, ତାହେଲେ ସେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସ୍କୋପ୍। ଆମେ ସେମାନଙ୍କ ଠାରୁ ମଧ୍ୟ ଶିଖିପାରିବା, ବହୁତ ଭାଷା ଆମେ ଶିଖିପାରିବା ନା ନାଇଁ? ତାହେଲେ ଇଏ ସବୁ ଯେଉଁ ମଲ୍ଟି କଲଚର୍ ଅଛି, ଆମେ ତାକୁ ସମ୍ମାନ ଦେବା। ଯାହାର ଯେଉଁ ଆଞ୍ଚଳିକ ଭାଷା ଅଛି, ସେଇଟା ମଧ୍ୟ ସମ୍ମାନ ଦେବା, କାହିଁକିନା କୌଣସି ଭାଷା ବଡ଼ କିମ୍ବା ସାନ ଛୋଟ ହେଇନଥାଏ। ସବୁବେଳେ ସବୁ ଭାଷାକୁ ସମ୍ମାନ ଦେଲେ ସବୁ ବର୍ଗର ପିଲାମାନେ ଆଗକୁ ଯାଇପାରିବେ। ବୁଝିହେଉଛି? ଶିକ୍ଷକ ପିତାମାତା ସମ୍ପର୍କ, ସେଥିପାଇଁ ଆପଣଙ୍କର PTA କରାଯାଏ, MTA କରାଯାଏ ନା ନାଇଁ? Mother teacher association, parent teacher association, ଯାହାଫଳରେ ପିଲାର ଶିକ୍ଷଣ କେତେ ଅଗ୍ରଗତି ହେଉଛି, ପିଲା ଘରେ ଲର୍ଣ୍ଣିଂ ପାଇଁ କେତେ ଇଣ୍ଟରେଷ୍ଟ ଦେଖାଉଛି, ସେ ସବୁ ଯାକ ଆମେ ଡିସ୍କସ୍ କରିପାରିବା ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ। କାହିଁକିନା ସ୍କୁଲ ଟିଚର୍ସ ଆମମାନଙ୍କୁ ଛାଡ଼ିଦେଲା ପରେ ମଧ୍ୟ ପିଲା ନିଜ ଘରେ ରହୁଛି ତା'ର ପରିବାର ସହିତ। ତେଣୁ ତା ପରିବାର ଲୋକମାନେ ତାକୁ ବଢ଼ିଆ ସେ ଜାଣିଛନ୍ତି, ତା'ର ପ୍ରୋବ୍ଲେମ୍ କ'ଣ, ତା'ର କମି କ'ଣ, ତା ସହିତ ତାକୁ କେଉଁ ଜିନିଷ ଭଲ ଲାଗେ, ତା'ର କମଜୋରି କ'ଣ, ସେ ସବୁ ଆମେ ଜାଣିବା ଦରକାର ଆଜ୍ ଆ ଟିଚର୍। ତେଣୁ ଆମେ ବାପା ମାଆଙ୍କ ସହିତ କଥା ହେବା ନିହାତି ଆବଶ୍ୟକ। ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ କହିଲେ, ଯଦି ଆପଣଙ୍କର କୌଣସି ବିଦ୍ୟାଳୟରେ କୌଣସି ଦିବ୍ୟାଙ୍ଗ ପିଲା ଅଛନ୍ତି କିମ୍ବା କୌଣସି ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ତାଙ୍କର ପଛୁଆ ବର୍ଗର ପିଲା ଅଛନ୍ତି, ତାହେଲେ ମଧ୍ୟ ଆମେ କ'ଣ କରିବା ନା ତାଙ୍କର ଯେଉଁ ଗୋଷ୍ଠୀ ହେଇଥିବେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଯାହାଫଳରେ ସେମାନେ ମୋଟିଭେଟ୍ କରିବେ ସେଠି ବିଦ୍ୟାଳୟ ସ୍ଥାପନ କରିବା ପାଇଁ କିମ୍ବା ସେମାନଙ୍କ ପିଲାକୁ ନର୍ମାଲ ସ୍କୁଲକୁ ଛାଡ଼ିବା ପାଇଁ। ବୁଝିହେଲା? ଶିକ୍ଷକଙ୍କ ବ୍ୟବହାର ବହୁତ ଜରୁରୀ। ଯଦି ଟିଚର ଭଲ, ତାହେଲେ ପୁରା କ୍ଲାସ୍ ଭଲ, ତାର ସବଜେକ୍ଟ ଭଲ। ଆପଣମାନେ ନିଜେ ହିଁ ଜାଣିଥିବେ, ଯେଉଁ ଟିଚର ଆପଣମାନଙ୍କୁ ଭଲ ଲାଗୁଥିବେ, ସେ ଟପିକ୍, ସେ ସବଜେକ୍ଟ ଆପଣଙ୍କର ଫେଭରାଇଟ୍ ହେଇଥିବ। ଏଇଟା 100% ସତ। ଯଦି ଆପଣଙ୍କୁ ଟିଚର ଭଲ ଲାଗନ୍ତି, ତାହେଲେ ସବଜେକ୍ଟ ନିହାତି ଭାବରେ ଭଲ ଲାଗିବ, କାହିଁକିନା ସେ ହେଉଛି ୱେ ଅଫ୍ ଟିଚିଂ। ସେଥିପାଇଁ ଯଦି ଆପଣମାନେ ଭଲସେ ପରିବେଶ ସହିତ ଯାହା ବି ତା'ର ରିଲେସନ୍ ଅଛି, ଆଉଟ୍ ଅଫ୍ ସିଲାବସ୍ ବି ଆପଣ ବହୁତ ସାରା କଥା ତାଙ୍କୁ କହିବେ, ତାହେଲେ ଆପଣମାନଙ୍କର ଯାହା ବି ପଢ଼େଇଲେ ଆପଣମାନେ ସେଇଟା ସକ୍ସେସଫୁଲ୍ ହେଇପାରିବ। ଏବେ ଆମେ ଦେଖିବା କି ପିଲା କିପରି ଭାବରେ ବ୍ୟବହାର ଦେଖାଏ। ତାପରେ ନେକ୍ସଟ କ୍ଲାସ୍କୁ ଆମେ ଆଲୋଚନା କରିବା, ବହୁତ ସାରା MCQs mock test ଆକାରରେ ନେବା। ତାହେଲେ ଆମେ ଦେଖିବା ଶିକ୍ଷକଙ୍କର ବ୍ୟବହାର, ସେଇଟା ପରିମାଣାତ୍ମକ ଓ ଗୁଣାତ୍ମକ ହୋଇପାରେ। ବୁଝିହେଉଛି? ପ୍ରତ୍ୟକ୍ଷ ବ୍ୟବହାର ଦେଖନ୍ତୁ, ଶିକ୍ଷକ ପ୍ରତ୍ୟକ୍ଷ ଭାବରେ ଯାହା ବ୍ୟବହାର ଦେଖାନ୍ତି ନା, ତାକୁ ପ୍ରତ୍ୟକ୍ଷ ବ୍ୟବହାର କୁହାଯାଏ ବା ଡାଇରେକ୍ଟ ବ୍ୟବହାର। ଓକେ, ଡାଇରେକ୍ଟଲି ଟିଚର ଯାହା କରନ୍ତି, ସେଇଟା ହେଉଛି ତାଙ୍କର ପ୍ରତ୍ୟକ୍ଷ ବ୍ୟବହାର। ଯେମିତିକି ଟିଚର ଅଧ୍ୟାପନା କରୁଛନ୍ତି, ପଢ଼ଉଛନ୍ତି, ତଥ୍ୟ ଦେଉଛନ୍ତି, ମତାମତ ଦେଉଛନ୍ତି, ତାହେଲେ ସେ ସିଧା ଦିଅନ୍ତି ନା, ପ୍ରତ୍ୟକ୍ଷ ଭାବରେ ଦିଅନ୍ତି, ତାହେଲେ ଏଇଟା ହେଇଯିବ ପ୍ରତ୍ୟକ୍ଷ ବ୍ୟବହାର। ଅଧ୍ୟାପନା, ନିର୍ଦ୍ଦେଶନା, ସମାଲୋଚନା, ଇଏ ସବୁ ହେଇଗଲା ପ୍ରତ୍ୟକ୍ଷ ବ୍ୟବହାର। ପରୋକ୍ଷ ବ୍ୟବହାର କହିଲେ କ'ଣ ନା ଯେଉଁଟାକି ଅନ୍ୟ କାହା ଜରିଆରେ ପିଲାଟା ଶିଖେ। ପିଲାର ଭାବନାକୁ ଗ୍ରହଣ କରିବା, ପ୍ରଶଂସା କରିବା, ଉତ୍ସାହିତ କରିବା, ଧାରଣା ଗ୍ରହଣ ବ୍ୟବହାର କରିବା, ପ୍ରଶ୍ନ ପଚାରିବା, ଇଏ ସବୁ ହେଉଛି ତାର ପରୋକ୍ଷ ବ୍ୟବହାର। ଆଉ ଦୁଇଟା ଆପଣଙ୍କୁ ଆସିପାରେ କ୍ୱେଶ୍ଚିନ୍, ବାଚନିକ, ଅଣବାଚନିକ। ବାଚନିକ କହିଲେ ଆପଣ ବଚନ ଆକାରରେ ଆପଣ ଯାହା କହୁଛନ୍ତି, ଯଦି କହିକି ଆପଣମାନେ ପିଲାକୁ ମୋଟିଭେଟ୍ କରାଉଛନ୍ତି, ତାହେଲେ ସେଇଟା ହେଉଛି ବାଚନିକ ବ୍ୟବହାର। ଯେମିତି ଭଲ, ଖୁବ୍ ଭଲ, ସାବାସ, ତାହେଲେ ଇଏ ସବୁ ଯେଉଁ କହୁଛନ୍ତି ନା ଆପଣ, ତେଣୁ ଏଇଟା ବାଚନିକ ବ୍ୟବହାର। ଅଣବାଚନିକ କ'ଣ ନା ଯାହା ଆପଣ କୌଣସି ଠାର, ସଂକେତ କିମ୍ବା ଶାରୀରିକ ପରିଭାଷାରେ ଆପଣ ପିଲାକୁ ଉତ୍ସାହିତ କରୁଛନ୍ତି କିମ୍ବା ନିରୁତ୍ସାହିତ ମଧ୍ୟ କରିଦିଅନ୍ତି ବେଳେବେଳେ ଟିଚରମାନେ, ଯେଉଁଟା ହେଉଛି ଗୋଟେ ଭୁଲ ଜିନିଷ, ଠିକ୍ ହେଲା, ତାକୁ ଆମେ କହିବା ଅଣବାଚନିକ ବ୍ୟବହାର। ଯେମିତିକି ଆପଣ ତାଙ୍କ ପିଠି ଥାପୁଡ଼ଉଛନ୍ତି, ଠିକ୍ ହେଲା, ତାହେଲେ ତାଙ୍କୁ ଅଲ୍ the best symbol ଦେଉଛନ୍ତି, ତାହେଲେ ଇଏ ସବୁ ଗୋଟେ ଭଲ ଜିନିଷ, ଠିକ୍ ହେଲା। ତାହେଲେ ଆମେ ବହୁତ ସାରା ଜିନିଷ ଡିସ୍କସ୍ କଲେ, ଟୋଟାଲି ଆପଣଙ୍କର ଶିକ୍ଷଣ ଚାପ୍ଟରଟା ସରିଲା। ଯଦି ପ୍ରିଭିୟସ୍ କ୍ଲାସେସ୍ ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ରେଗୁଲାର ଆପଣଙ୍କୁ PO exam ପାଇଁ ମଧ୍ୟ, WEO exam ପାଇଁ ମଧ୍ୟ ରେଗୁଲାର କ୍ଲାସ୍ ଚାଲୁଛି, ଆପଣମାନେ ଭିଜିଟ୍ କଲେ ଜାଣିପାରିବେ। ଆଉ ନେକ୍ସଟ କ୍ଲାସ୍କୁ ଆମେ ବହୁତ ସାରା MCQs କରିବା। ଓକେ, ଆଜି କ୍ଲାସ୍ ଏଇଠି ହିଁ ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମେ ଟ୍ରାଏ କରିବା ଆପଣଙ୍କ ସିଲାବସ୍ ବହୁତ ଜଲ୍ଦି ସାରିବା ପାଇଁ। ଧନ୍ୟବାଦ।